आत्मनिर्भर भारत क्या है? आत्मनिर्भर भारत, अरे अपने ही गांव के गोबर से अगर आप अपने ही घर के चूल्हे जला लोगे, गैस जला लोगे, तो यही आत्मनिर्भर है। उसके बाद गैस का सिलेंडर चाहे 1000 रुपए हो जाए, चाहे 2000 रुपए हो जाए, आपको कुछ फर्क नहीं पड़ेगा।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ନମସ୍କାର ଦର୍ଷକବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ପୁଣି ଆରମ୍ଭ ହେଇଯାଇଛି ଆମର ସାପ୍ତାହିକ କାର୍ଯ୍ୟକ୍ରମ ଭାଇରାଲ this week, ଯେଉଁଥିରେ ପାଇବେ ଆପଣ ସପ୍ତାହର ଭାଇରାଲ ନ୍ୟୁଜ୍ ଗୁଡ଼ିକ। ତେଣୁ ଡେରି ନକରି ଚାଲନ୍ତୁ ଦେଖିଦେବା ଆଜିର ଭାଇରାଲ this ୱିକ୍ରେ କ'ଣ ଅଛି ଖାସ୍। ରାମନବମୀରେ ହିଂସା, ଜେଏନ୍ୟୁରେ ଭେଜ୍ ଓ ନନଭେଜ୍ ମଧ୍ୟରେ ମାରପିଟ, ପିଏମ୍ ଆବାସ ଯୋଜନାରେ ତିଆରି ହୋଇଥିବା ଘର ଉପରେ ଚାଲିଲା ବୁଲଡୋଜର, ଉଜ୍ଜଳା ସିଲିଣ୍ଡରରେ ଦେଶୀ ମଦ, ମଣିଷ ପଛପଟେ ଲାଞ୍ଜ, ଲୋକ କହିଲେ ହନୁମାନଙ୍କ ଅବତାର। ଏବଂ ଟ୍ୱିଟ୍ ଅଫ୍ the ୱିକ୍ରେ ଦେଖିବା 75 ବର୍ଷ ବୁଢ଼ାବୁଢ଼ୀଙ୍କର ଥାନାରେ ମୀମାଂସା। ଏହିପରି ଆହୁରି ବହୁତ ଗୁଡ଼ିଏ ମଜାଦାର ନ୍ୟୁଜ୍ ଅଛି ଭାଇରାଲ this ୱିକ୍ରେ। ତେଣୁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଟିକେ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଏବଂ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଇରାଲ this week. ତ ଭାଇମାନେ, ଏଥର ସପ୍ତାହ ଆରମ୍ଭ ହେଲା ଆମର ପବିତ୍ର ରାମନବମୀରୁ। ଶାନ୍ତି ଓ ସଦ୍ଭାବର ପର୍ବ କୁହାଯାଉଥିବା ରାମନବମୀରେ ଏଥର କିନ୍ତୁ ଦେଶର ବିଭିନ୍ନ ରାଜ୍ୟରୁ ହିଂସାର ଭିଡିଓ ସବୁ ଭାଇରାଲ ହେଲା। ସେଥିରେ ଆମର ଗୁଜୁରାଟ, ମଧ୍ୟପ୍ରଦେଶ, ଦିଲ୍ଲୀ, ୱେଷ୍ଟବେଙ୍ଗଲ ଏବଂ ଏପରିକି ଓଡ଼ିଶା ମଧ୍ୟ ସାମିଲ ଥିଲା। ଏହିସବୁ ରାଜ୍ୟମାନଙ୍କରେ ରାମନବମୀ ଶୋଭାଯାତ୍ରା ବେଳେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସାର ଭିଡିଓ ସବୁ ଭାଇରାଲ ହେଲା। ଆଉ ଏହି ଭାଇରାଲ ଭିଡିଓ ଗୁଡ଼ିକ ମଧ୍ୟରେ ଆଉ ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା ଯେ ଆମର ମହାରାଷ୍ଟ୍ରରେ ଏକ ରାମନବମୀ ଶୋଭାଯାତ୍ରା ଯାଉଥିବା ବେଳେ, ଡିଜେ ବଜେଇକି ଯାଉଥିବା ବେଳେ ଏକ ମସଜିଦ ପାଖରେ 2 ମିନିଟ ପାଇଁ ତାକୁ ବନ୍ଦ କରିଦିଆଯାଇଥିଲା, କାରଣ ସେ ମସଜିଦରୁ ଆଜାନର ଶବ୍ଦ ଶୁଣାଯାଉଥିଲା। ତେଣୁ କରିକି ସେଠାରେ 2 ମିନିଟ ପାଇଁ ତାକୁ ବନ୍ଦ କରାଯାଇଥିଲା। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ଏହି ଭିଡିଓ ଆମର ଧର୍ମ ନିରପେକ୍ଷତାକୁ ସୂଚେଇଲା। ଗୋଟେ କଥା ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆପଣ ଜନ୍ମ ହେଇଥିଲେ ସେତେବେଳେ ଆପଣ ମନରେ କୌଣସି ଧର୍ମର ଧାରଣା ଥିଲା କି? ଆପଣ କେବଳ ମଣିଷ ହେଇକି ଜନ୍ମ ହେଇଥିଲେ। ତେଣୁ ଏଇ ଯୋଉ ମଣିଷ ପଣିଆକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମୋର କେବଳ ଏତିକି ଅନୁରୋଧ କି ସମସ୍ତେ ମିଳିମିଶିକି ଏବଂ ସଦ୍ଭାବର ସହିତ ଚଳନ୍ତୁ, ଆଉ ଏହା ହେଉଛି ଭାରତର ଅଖଣ୍ଡତା। ଜେଏନ୍ୟୁ ଦିଲ୍ଲୀର ଏକ ପୁରାତନ ୟୁନିଭର୍ସିଟି। ଆଉ ସେଇଥିରୁ ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ଆମର ଭେଜ ଓ ନନଭେଜ ମଧ୍ୟରେ ମାରପିଟ। ଆଉ ଏଇ ରାମନବମୀ ଦିନ ସେଠାରେ ଏକ ମେସରେ ନନଭେଜ ରନ୍ଧା ଯାଇଥିବାରୁ ଏହାକୁ ନେଇକି ଗଣ୍ଡଗୋଳ ସୃଷ୍ଟି ହେଇଥିଲା ଏବଂ ମାରପିଟ ମଧ୍ୟ ହେଇଥିଲା। ଘଟଣାଟି ପୁରା କଣ ଥିଲା ଦେଖନ୍ତୁ ଏଇ ଭିଡିଓରେ।
और यहाँ आप देख सकते हैं, इफ्तार पार्टी भी चल रही थी और रामनवमी के हवन भी चल रही थी और सब शांतिपूर्ण तरह बंद भी हो गई। बट कुछ 8:30 बजे बाहर से लोग आकर वहां हिंसा फैला दिया। बट दूसरा 16 हॉस्टल्स में नॉन वेज बनाया था और बच्चों भी खाए पे थे। कुछ स्टूडेंट्स जो आउटसाइड से आए थे, उसने वो जो सप्लायर था उसको अंदर ही आने नहीं दिया।
ତେଣୁ ଏହା ଥିଲା ଭେଜ ଓ ନନଭେଜ ମଧ୍ୟରେ ମାରପିଟ, ଆଉ ଏହା ସବୁବେଳେ ତ ଲାଗି ରହିଛି। ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ପିଏମ୍ ଆବାସ ଯୋଜନାରେ ତିଆରି ହୋଇଥିବା ଘର ଉପରେ ବୁଲଡୋଜର ମାଡ଼। ମଧ୍ୟପ୍ରଦେଶର ଖରଗାଁରେ ଏକ ମୁସଲିମ ମହିଳାଙ୍କ ଘର ଉପରେ ବୁଲଡୋଜର ଚଢେଇକି ତାକୁ ପୁରାପୁରି ଭାଙ୍ଗି ଦିଆଯାଇଥିଲା। ପ୍ରଶାସନର କହିବା ଅନୁଯାୟୀ ଏହା ସରକାରୀ ଜମିରେ ଇଲିଗାଲ ଘର ତିଆରି ହେଇଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପିଏମ୍ ଆବାସ ଯୋଜନା ପାଇଁ ଏହାକୁ ଆଲଟମେଣ୍ଟ ଦିଆଯାଇଥିଲା, ସେତେବେଳେ କଣ ଅଧିକାରୀ ଭଲ ଭାବରେ ଏହାକୁ ଚେକ୍ କରିନଥିଲେ ଏହା ଇଲିଗାଲ ଅଛି କି ଲିଗାଲ ଅଛି? କିନ୍ତୁ ଏଇ ଯୋଉ ଘର ଭଙ୍ଗାର କାରଣ ହଉଛି ଅଲଗା। ଆସନ୍ତୁ ଶୁଣିବା ସେହି ହିତାଧିକାରୀଙ୍କ ମୁହଁରୁ।
और प्रधानमंत्री का लिखा हुआ था घर पे, उस पे उन्होंने गोबर पहले लीपा और गोबर लीपने के बाद में सब घर के आसपास बुलडोजर लगा दिया। तो क्या बोल रहे हैं कि हम पे पत्थर चला, इन्होंने उल्टे हमको मारे हैं। अब बहुत हो रहे अत्याचार।
ତ ଶୁଣିଲେ ତ, କାରଣ ଥିଲା ପୁରା ଭିନ୍ନ। ରାମନବମୀ ଦିନ ଏଇ ଯୋଉ ଖରଗାଁରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଟେକା ପଥର ମାଡ଼ ହେଇଥିଲା, ଆଉ ଏହା ଯୋଗୁଁ ସେଠାରେ କର୍ଫ୍ୟୁ ମଧ୍ୟ ଲଗାଯାଇଥିଲା ଏବଂ କିଛି ଯୁବକଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ତେଣୁ ସେହି ଯୋଉ ଯୁବକଙ୍କ ମଧ୍ୟରୁ ଜଣେ ଆରୋପୀଙ୍କ ଘର ହେଉଛି ଏହା, ଯାହାକୁ ବୁଲଡୋଜର ଚଢେଇକି ଧୂଳିସାତ କରିଦିଆଗଲା। ତ ଏହାର ଅର୍ଥ ହେଉଛି no arrest, no warrant, direct bulldozer। ଯେମିତିକି ଆମର ଏହା ପ୍ରଥମେ ୟୁପିରୁ ଆରମ୍ଭ ହୋଇଥିଲା, ସେହିପରି ଭାବରେ ଏହା ଧୀରେ ଧୀରେ ସାରା ରାଜ୍ୟ ଏହାକୁ ଫଲୋ କରୁଛନ୍ତି। ତେଣୁ ଧୀରେ ଧୀରେ ଏହାକୁ କଣ ମାନି ନେବାକୁ ପଡିବ ଯେ ବୁଲଡୋଜର ହଉଛି ଆମର ନ୍ୟାୟର ମାନକ। ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ଉଜ୍ଜଳା ସିଲିଣ୍ଡରରେ ଦେଶୀ ମଦ। ତ ଭାଇମାନେ, ଆମର ସିଲିଣ୍ଡର ପ୍ରାଇସ୍ ଯାହା ହେଲାଣି, ଆଉ ସେଥିରେ ଗ୍ୟାସ୍ ଜାଳିବା ତ ସମ୍ଭବପର ନୁହଁ। ତେଣୁକରି ବିହାରର ସମ୍ବଲପୁର ଗ୍ରାମର ଭୂଷଣ କୁମାର ନାମକ ଜଣେ ବ୍ୟକ୍ତି ଏଇ ଯୋଉ ଉଜ୍ଜଳା ସିଲିଣ୍ଡରର ୟୁଜ୍ ଏକ ଅଲଗା ପ୍ରକାର ୟୁଜ୍ କରିଥିଲେ। ସେ ସେଥିରେ 20 ଲିଟର ମଦ ପୂରେଇକି ଗୋଟେ ସାଇକେଲରେ ଗୋଟେ ଡଙ୍ଗା ସାହାଯ୍ୟରେ ନଦୀ ପାର କରୁଥିଲେ। ତ ସେ ଜାଣିନଥିଲେ ଯେ ଆରପଟେ ତାଙ୍କ ପାଇଁ ପୋଲିସ ୱେଟ୍ କରିକି ଅଛନ୍ତି ବୋଲି। ଆଉ ତାକୁ ଯେତେବେଳେ ତା ଉପରେ ଚଢାଉ କରିଥିଲେ, ତ ସେଇ ସିଲିଣ୍ଡର ମଧ୍ୟରୁ 20 ଲିଟର ମଦ ବାହାରିଥିଲା ଏବଂ ଆଉ ଗୋଟିଏ ବସ୍ତା ମଧ୍ୟରୁ ଆଉ 24 ଲିଟର ମଦ ବାହାରିଥିଲା, ମାନେ ଟୋଟାଲ 44 ଲିଟର ମଦ ବାହାରିଥିଲା। ଆଉ ଏଇ ଯୋଉ ଭିଡିଓଟି ମଧ୍ୟ ବହୁତ ଭାଇରାଲ ହେଇଥିଲା, ଯେମିତିକି ଆପଣ ଦେଖିପାରୁଛନ୍ତି। ସରକାରଙ୍କ ଜିନିଷ ପୁଣି କିଛି କାମରେ ତ ଲାଗିବା ଦରକାର ନା। ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ମଣିଷ ପଛପଟେ ଲାଞ୍ଜ, ଲୋକ କହିଲେ ହନୁମାନଙ୍କ ଅବତାର। ଆଉ ଏଇ ଯୋଉ ନ୍ୟୁଜଟି ଆସିଛି ଆମର ନେପାଳର ରାମପୁର ବୋଲି ଏକ ଗ୍ରାମରୁ, ଯେଉଁଠାରେ ଏକ 16 ବର୍ଷ ବାଳକର ପଛପଟେ 70 ସେଣ୍ଟିମିଟର ଏକ ଲମ୍ବା ଲାଞ୍ଜ ଦେଖିବାକୁ ମିଳିଛି। ଏଇ ଯୋଉ ଭିଡିଓଟି ପ୍ରଥମେ ଟିକଟକରେ ବହୁତ ଭାଇରାଲ ହେଇଥିଲା। ଆଉ ଏଇ ଯୋଉ ବାଳକ ଜଣକ ହେଉଛନ୍ତି ଦେଶନ୍ତ ଅଧିକାରୀ। ଯେମିତିକି ଆପଣ ଭିଡିଓରେ ଦେଖିପାରୁଥିବେ, ସେ ନିଜେ ଏକଥା କହୁଛନ୍ତି ଯେ ଏଥିପାଇଁ ସେ ଲଜ୍ଜିତ ନୁହନ୍ତି। ଆଗେ ତାଙ୍କୁ ଟିକେ ଖରାପ ଲାଗୁଥିଲା, କିନ୍ତୁ ଯେତେବେଳେ ତାଙ୍କ ଗ୍ରାମର ପୁରୋହିତ ସେ କହିଲେ ଯେ ଆପଣ ହଉଛନ୍ତି ହନୁମାନଙ୍କ ଅବତାର, ତା ପରଠାରୁ ସେ ଆଉ ଲଜ୍ଜିତ ଅନୁଭବ କରୁନାହାନ୍ତି। ଆଉ ଏହା ଟିକଟକରେ ଭାଇରାଲ ହେଲା ପରେ ସେ ଏବେ ସେଲିବ୍ରିଟି ପାଲଟି ଯାଇଛନ୍ତି। ପରବର୍ତ୍ତୀ ଭାଇରାଲ ନ୍ୟୁଜ ହେଉଛି ଚଢିଯାଉ ପଛେ ଟ୍ରେନ, କିନ୍ତୁ ମୁଁ କଥା ହେବି। ଯେମିତିକି ଆପଣ ଭିଡିଓରେ ଦେଖିପାରୁଥିବେ, ଏକ ମାଲଗାଡି ଦ୍ରୁତ ଗତିରେ ଚାଲି ଯାଉଛି। ତାପରେ ଏକ ଯୁବତୀ ସେଇ ଯୋଉ ଟ୍ରେନ ଲାଇନରେ ଶୋଇଥିବାର ଦେଖାଯାଉଛି ଏବଂ ସେ ଫୋନରେ କଥା ହଉଛି ମଧ୍ୟ। ତେଣୁ ଏଇ ଯୋଉ ଭିଡିଓଟି ଏ ସପ୍ତାହ ବହୁତ ଭାଇରାଲ ହେଲା। ଲୋକ ସେ ଯୋଉ ଝିଅଟିର ପ୍ରଶଂସା କଲେ, କିନ୍ତୁ ଥରେ ସେ ଝିଅଟିକୁ ଦେଖନ୍ତୁ, ତା ଚେହେରାରେ କୌଣସି ଡର ନାହିଁ କି ଭୟ ନାହିଁ। ଯେମିତି ଏମିତି ଲାଗୁଛି ଯେମିତି ସେ ଏହା ପ୍ରତିଦିନ କରୁଛି। ଭାଇମାନେ, ଲକଡାଉନ ନା ଓଡ଼ିଶାରେ ତ ଏବେ ଲକଡାଉନ କି ଭାରତରେ ଏବେ ଲକଡାଉନ କିଛି ଲାଗିବାର ସେମିତି ନାହିଁ। ଆମର ଲକଡାଉନ ଏବେ ଚାଲିଛି ସାଙ୍ଘାଇରେ। ଏପ୍ରିଲ 5 ତାରିଖରୁ ଚୀନର ସାଙ୍ଘାଇରେ ଲକଡାଉନ ଲାଗିଛି। ତେଣୁ ଏହାକୁ ନେଇକି ଏ ସପ୍ତାହରେ ଏକ ଭିଡିଓ ବହୁତ ଭାଇରାଲ ହେଲା। ଦେଖାଯାଉଛି ଯେ ରାତିରେ ବିଲ୍ଡିଂ ମଧ୍ୟରୁ ବିଭିନ୍ନ ପ୍ରକାର ଚିତ୍କାର ସବୁ ଶୁଣିବାକୁ ମିଳୁଛି। ଲୋକମାନେ ଲକଡାଉନରେ ଅତିଷ୍ଠ ହେଇକି ଏଇ ସବୁ ଚିତ୍କାର କରୁଛନ୍ତି ବା ସରକାରଙ୍କୁ ବିରୋଧ କରୁଛନ୍ତି। ତେଣୁ ସେଇ ଯୋଉ ଚିତ୍କାର ଗୁଡ଼ିକ ଯେମିତି ଶୁଭୁଛି, ଆପଣ ଯଦି ଶୁଣିବେ ଆପଣଙ୍କ ମନ ଅତିଷ୍ଠ ହେଇ ପଡିବ ଏବଂ ଲକଡାଉନର ସେହି ଯୋଉ ଦୁଃଖ ଏବଂ ଦୁର୍ଦ୍ଦଶା ଆପଣଙ୍କ ମନରେ ମଧ୍ୟ ପୁଣି ଉଦ୍ଭାବିତ ହେଇଯିବ। ତା ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ଆମର ରଣବୀର ଲିଆ, ମାନେ ରଣବୀର ଓ ଆଲିଆଙ୍କ ବାହାଘର, ଯାହା ଏଇ ସପ୍ତାହ ପୁରା ଚର୍ଚ୍ଚାର ବିଷୟ ରହିଲା। ଆଉ ଯୋଉମାନେ ଆଲିଆ ଭଟ୍ଟଙ୍କର ଫ୍ୟାନ୍ ଥିଲେ, ତାଙ୍କର ରିଆକ୍ସନ ଏଇଭଳି ଥିଲା। ଏହାକୁ ପୁରା ଲାଇମଲାଇଟ ଦେଲା ଏବଂ ଯୋଉ ରଣବୀର ଏବଂ ଆଲିଆଙ୍କ ବାହାଘର ପୁରା ଚର୍ଚ୍ଚାର ବିଷୟ ରହିଲା। କାରଣ ବେକାରୀ ସମସ୍ୟା ହଉ କି ଦର ବୃଦ୍ଧି ହଉ, ଏଇ ଯୋଉ ନ୍ୟୁଜ ଗୁଡ଼ିକୁ ଲୁଚେଇବା ପାଇଁ ବା ଲୋକମାନଙ୍କୁ ଠାରୁ ଟିକେ ଦୂରକୁ ନେଇଯିବା ପାଇଁ ତ ସବୁଠାରୁ ବେଷ୍ଟ ହଉଛି ଆମର ସେଲିବ୍ରିଟିଙ୍କର ବାହାଘର। ତା ପରବର୍ତ୍ତୀ ନ୍ୟୁଜଟି ଯାହା ଏ ସପ୍ତାହ ପୁରା ଚର୍ଚ୍ଚାରେ ରହିଲା, ତାହା ହଉଛି କେଜିଏଫ ଚାପ୍ଟର 2 ର ରିଲିଜ। ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ କେଜିଏଫ ଚାପ୍ଟର 2 ସିନେମା ହଲରେ ରିଲିଜ ହେଇଯାଇଛି। ଆଉ ଏହା ପ୍ରଥମ ଦିନରେ ହିଁ ସବୁ ରେକର୍ଡ ଭାଙ୍ଗି ସାରିଛି। ଗୋଟିଏ ଦିନରେ ଏହା 135 କୋଟି ଟଙ୍କାର ବିଜନେସ କରିଛି, ଯାହା ଏକ ରେକର୍ଡ। ଆଉ କୁହାଯାଉଛି ଯେ ଏହାର ହିନ୍ଦୀ ଭର୍ସନ 2 ଦିନରେ 100 କୋଟି ଟପିଯିବ। ଆଉ ଯେଉଁଭଳି ରେସ୍ପନ୍ସ ମିଳୁଛି, ଲୋକ ତ ଆମର କହୁଛନ୍ତି କି ଯଦି ହାଉସଫୁଲ ଅଛି, ଆମକୁ କୋଉଠି ଜାଗା ଖଣ୍ଡେ ଦେଇଦିଅ, ଆମେ ଛିଡା ହେଇକି ଦେଖିଦବୁ। ଏଇଭଳି ଭାବରେ ରେସ୍ପନ୍ସ ଆସୁଛି। ଆଉ କେତେକ ହଲରେ ଏହା ପାଇଁ ତାଙ୍କର ସିଟ୍ ସଂଖ୍ୟା ମଧ୍ୟ ବଢେଇଛନ୍ତି। ତେଣୁ ଆଗକୁ ଦେଖାଯାଉ ଏହା କଣ କଣ ରେକର୍ଡ ସବୁ କରୁଛି। ତାପରେ ଆମର ଟ୍ୱିଟ୍ ଅଫ the ୱିକରେ ଅଛି 75 ବର୍ଷରେ ବୁଢାବୁଢୀଙ୍କର ଥାନାରେ ମୀମାଂସା। ଆଉ ଏଇ ଟ୍ୱିଟ୍ ଆସିଛି ଆମର ୟୁପିର କାଟ୍ରା ବଜାର ଥାନାରୁ। ସେଠାକାର ଥାନାର ଏଏସ୍ଆଇ ନିଜର ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି। ସେ ତାଙ୍କ ଭିଡିଓରେ ଟ୍ୱିଟ୍ କରି କହୁଛନ୍ତି ଯେ ଏଇ ଯୋଉ ବୁଢା ବୁଢୀଙ୍କର 75 ବର୍ଷରେ ମଧ୍ୟ ବହୁତ ଝଗଡା ହେଇଥିଲା। ତ ଏଇ ଯୋଉ ଝଗଡା ଶେଷରେ ଥାନାରେ ଆସି ପହଞ୍ଚିଥିଲା। ତ ଥାନାରେ ଏହାକୁ ମୀମାଂସା କରାଯାଇକି, ଯେମିତି ଆପଣ ଭିଡିଓରେ ଦେଖିପାରୁଥିବେ, ବୁଢା ବୁଢୀ ଦି ଜଣ ନିଜକୁ ମିଠା ଖୁଆଉଛନ୍ତି ଏବଂ ବୁଢା କହୁଛି, "ଦେଖିକି ତୁ ମୋ ହାତକୁ କାମୁଡିବୁନି।" ତ ଏଇ ଯୋଉ ବୁଢା ବୁଢୀଙ୍କର ଭିଡିଓଟି ଟ୍ୱିଟରରେ ବହୁତ ଭାଇରାଲ ହେଲା। ଟ୍ୱିଟରରେ ଏହାକୁ କେତେକ ଲୋକ ଥାନା ବାବୁଙ୍କ ପ୍ରଶଂସା କରୁଥିବା ବେଳେ ଆଉ କେତେକ ଲୋକ କହୁଛନ୍ତି ଯେ ପୋଲିସର ଅନ୍ୟ କିଛି କାମ ନାହିଁ। ତେଣୁ ଦର୍ଷକବନ୍ଧୁ, ଏହା ତ ଥିଲା ଏ ସପ୍ତାହର ଭାଇରାଲ this week. ଯଦି ଆପଣଙ୍କ ପାଖରେ କିଛି ମତ ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆର ସପ୍ତାହରେ। ସେଇ ସପ୍ତାହର ଭାଇରାଲ ନ୍ୟୁଜ ଗୁଡ଼ିକୁ ମୁଁ ନେଇକି ଆସିବି। ତେଣୁ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।